ହେଉଛି ବିକ୍ରମ ପୁରୋହିତ, ଏଠିକାର BM ଅଛି। ଆଉ ମୋର ଥିଲେ ଚାରିଟା ପିଲା ଥିଲେ, ମୋର ଷ୍ଟାଫ୍ ଥିଲେ ଭିତରେ। ଆମେ ସମସ୍ତେ ଶୋଇଥିଲୁ, ଘଣ୍ଟେ ବେଳେ ଶୋଇଥିଲୁ। ଏଇଟା ଘଣ୍ଟେ ବେଳ, ଘଣ୍ଟେ 2ଟା ଭିତର କଥା ହେଲା। ଶୋଇଥିଲା ବେଳେ ତାପରେ ଆମେ ବାହାରକୁ ଦେଖିଲୁ, ଗୋଟେ ପିଲା ଉଠିଥିଲା। ଉଠିଲା ପରେ ତାପରେ ଦେଖିଲା କି ନାଇଁ, ବାହାରେ ନିଆଁ ଲାଗିଛି, ନିଆଁ ଲାଗିଛି। ତାପରେ ଆମକୁ ସମସ୍ତଙ୍କୁ ଉଠେଇକି, ତାପରେ ଉଠେଇକି ଦେଖିଲା ବେଳକୁ, ତାପରକୁ ଆମେ କବାଟକୁ ଖୋଲିବାକୁ ଚେଷ୍ଟା କରିଥିଲୁ, ହେଲେ ଖୋଲି ପାରିନଥିଲୁ, ବାହାରୁ ଗାଡ଼ ପଡ଼ିଥିଲା। ତାପରେ ଆମେ ଝରକା ବି ଖୋଲିଥିଲୁ, ଝରକା ଖୋଲି ପାରିନଥିଲୁ। ତାପରେ ସାର୍ମାନଙ୍କୁ ଫୋନ୍ କଲୁ, ଉପର ସାର୍ମାନଙ୍କୁ ଫୋନ୍ କଲୁ। ସେମାନେ ଆସିକି ଏଠୁ ଉପରୁ ଆସିକି ଏଇଠି ଆସିକି ପାଣି ମାରିଲେ। ପାଣି ମାରିକି ତାପରେ ଗାଡ଼ ଖୋଲିଲେ। ଖୋଲିଲା ପରେ ଆମେ ଭିତରୁ ବାହାରିଛୁ।
ସାର୍, ଏଥିରେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ସେମିତି କିଛି ଜଣାପଡ଼ୁନାହିଁ। ଥାନା ବାଲେ ଆସିଥିଲେ, ସେମାନେ ଲେଖିକି ଯାଇଛନ୍ତି। କ'ଣ ତାଙ୍କର ରିପୋର୍ଟ କ'ଣ କହୁଛନ୍ତି ସେ ଜଣାପଡ଼ିବ।
ଲେଟ୍ରେ ଆଇଲେ।